ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖ ଲୋକଙ୍କ ଦାଦାଗିରି। ଖଣ୍ଡପଡ଼ା ବ୍ଲକ ଅଧୀନ 22ଟି ପଞ୍ଚାୟତରେ ବିଭିନ୍ନ ଯୋଜନା ବାବଦକୁ ଅନୁଦାନ ଅର୍ଥରେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଚାଲୁ ରହିଛି। ତେବେ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧିମାନେ ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟ ସହ ସଂଶ୍ଳିଷ୍ଟ ଥିବାବେଳେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କ ଦେଖାନାହିଁ। ଏପଟେ କିନ୍ତୁ କିଛି ଅସାଧୁ ବ୍ୟକ୍ତି ବିଧାୟକଙ୍କ ପାଖ ଲୋକ କହି ପରିଚୟ ଦେଇ ଜଣେ ମହିଳା ଓ ଯୁବକ ବିଭିନ୍ନ ପ୍ରସଙ୍ଗରେ ଅଯଥା ହସ୍ତକ୍ଷେପ କରି ବ୍ଲକ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ, ଜେଇ ଓ କର୍ମଚାରୀଙ୍କୁ ନାଲି ଆଖି ଦେଖାଇବା ଧମକ ଦେଉଥିବାର ଆସିଛି ଅଭିଯୋଗ। ତେବେ ଏପଟେ ଫଳରେ ପଞ୍ଚାୟତର ଲୋକପ୍ରତିନିଧିମାନେ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ବିରୋଧ ମଧ୍ୟ କରିଛନ୍ତି। ତେବେ ସୂଚନାଯୋଗ୍ୟ, 2016-17 ଆର୍ଥିକ ବର୍ଷରେ ବିଭିନ୍ନ ପଞ୍ଚାୟତରେ ଗୋପବନ୍ଧୁ ଗ୍ରାମୀଣ ନିର୍ମାଣ ଯୋଜନାରେ ଉନ୍ନୟନମୂଳକ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏ ବାବଦରେ ବିଲ୍ ପୈଠ ନ କରିବାକୁ ବିଧାୟକଙ୍କ ପାଖ ଲୋକ ବୋଲାଉଥିବା ଏହି ମହିଳା ଓ ଯୁବକ ଜଣକ ବିଡ଼ିଓଙ୍କୁ ବାରମ୍ବାର ତାଗିଦ କରିବାରେ ଆସିଛି ଅଭିଯୋଗ। ତେବେ ଉକ୍ତ ଘଟଣାକୁ ନେଇ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ଲୋକପ୍ରତିନିଧି ଓ ବିଡ଼ିଓଙ୍କ ମଧ୍ୟରେ ଶୁକ୍ରବାର ଦିନ ବ୍ଲକ ପରିସରରେ ପାଟିତୁଣ୍ଡ ପରେ ଯୁକ୍ତିଯୁକ୍ତ ହେବା ଘଟଣା ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ଏପଟେ ଘଟଣା ସମ୍ପର୍କରେ ବିଡ଼ିଓ ପ୍ରମୋଦ ନାୟକଙ୍କୁ ପଚାରିବାରୁ ରାଜନୈତିକ ଚାପରେ ରହି କାର୍ଯ୍ୟ କରିବାକୁ ପଡୁଛି ବୋଲି ସେ ମତ ପ୍ରକାଶ କରିଥିଲେ। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।